10 ଟଙ୍କା ଭଡ଼ାରେ ଯାଇଛି, ସେ ଆରେଞ୍ଜମେଣ୍ଟ କରିଦେଲେ ଗାଡ଼ି।
ଗୋଟାଏ ମିନିଟ୍ ପାଇଁ।
ଭିତରେ ଅଛି ଲେନ୍ସ। ପୁରାଣରେ ତା ନାଁ ପରଚକ୍ଷୁ। ଦିନ ମହାଭାରତ ଯୁଦ୍ଧ ହେଲା, 18 କ୍ଷୌଣୀ ସୈନ୍ୟ ମଲେ, ରକ୍ତ ଗୋଟା ହେଇଯାଏ। ଖାଲି ଫେରିଲା ଆଜି କିଏ? ସାଧୁ ବସିଲା, କହିଲା, ମୁଁ କଣ ଆଣିଲି?
ଧନ୍ୟବାଦ।
ତାଙ୍କର ସାନ ଝିଅ ରଞ୍ଜିତା ହେଉଛି ମୋର ସାଙ୍ଗ। ଆମେ ଯେତେବେଳେ +2 ପଢ଼ିଥିଲୁ ଏବଂ ସେତେବେଳେ ମୁଁ କହୁଛି 90 ମସିହାର କଥା, ସେତେବେଳେ ମୁଁ ମଉସାଙ୍କ ସଂସ୍ପର୍ଶରେ ଆସିଥିଲି। ରଞ୍ଜିତା ସହିତ ତାଙ୍କ ଘରକୁ ଆସିଛି ଏବଂ ତାଙ୍କ ସହିତ ମୁଁ ମିଶିଛି, ସ୍ନେହ ଶ୍ରଦ୍ଧା ପାଇଛି। ଗୋଟିଏ ପିତୃତୁଲ୍ୟ ଭଳି, ଗୋଟେ ବାପା ଭଳି ସେ ସ୍ନେହ ଶ୍ରଦ୍ଧା ଦିଅନ୍ତି ଏବଂ
ତାଙ୍କର ବିରାଟ ବଡ଼ ପରିବାର ଥିଲା। ତାଙ୍କର ମାଉସୀ ପୁଅ ଭାଇ, ମାମୁଁ ପୁଅ ଭାଇ, ତାଙ୍କର ଯେତେ ଜଣ ଥିଲେ ସମସ୍ତଙ୍କୁ ସେ ବାନ୍ଧିକି ରଖିଥିଲେ। ଏବଂ ଯଦି ଯୌଥ ପରିବାରର ସଂଜ୍ଞା ଯଦି କୋଉଠି ଖୋଜିବାକୁ ମିଳିବ, ତାହେଲେ ମୋର ବଡ଼ ବାପା ବୈଦ୍ୟନାଥ ପରିବାରଙ୍କ ପରିବାରରେ ଥିଲା। ମୁଁ ତାଙ୍କର ମାଉସୀ ପୁଅ ଭାଇ, ଏକଥା ମୁଁ ଜାଣିନଥିଲି ବହୁତ ଦିନ ପର୍ଯ୍ୟନ୍ତ। ମାଉସୀ ପୁଅ ଭାଇର ପୁଅ ମୁଁ ଜାଣିନଥିଲି ମୁଁ।
ଆଉ ମୁଁ ଯେତେବେଳେ 1984 ମସିହାରେ ସାମ୍ବାଦିକତା କରିବାକୁ ଆସିଲି ପ୍ରଜାତନ୍ତ୍ରରେ, ସେତେବେଳେ ପ୍ରଥମ ମାନେ ଜଗତସିଂହପୁର ଜିଲ୍ଲାର ବୈଦ୍ୟନାଥ ମଉସାଙ୍କୁ ଚିହ୍ନିଲି। ଆଉ ବୈଦ୍ୟନାଥ ମଉସାଙ୍କୁ ମୁଁ ମୋର ନିଜର ଗୁରୁ ବୋଲି 84 ମସିହାରେ ମୁଁ ତାଙ୍କୁ ଗୁରୁ ଭଳି ଗ୍ରହଣ କଲି। ସିଏ ମୋତେ ପୁସ୍ତକ କଲେ ଆଉ ମୁଁ ବହୁତ ଦିନ ଆସି ଏଇ ଘରେ ବସି ରହି ଆଉ କେମିତି ଖବର ଲେଖା ହୁଏ ଏ ବିଷୟରେ ବହୁତ ମାନେ ଜାଣିବାକୁ ପାଇଲି।